ଅଉଖମା ଗ୍ରାମରେ 50ତମ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଅନୁଷ୍ଠିତ। ଢେଙ୍କାନାଳ ସଦର ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଅଉଖମା ଗ୍ରାମରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ 50 ବର୍ଷ ଧରି ରାମାୟଣ ପାରାୟଣ ଓ ପ୍ରବଚନ ଜ୍ଞାନଯଜ୍ଞ ଆୟୋଜିତ ହେଉଅଛି। ଏହି ଅବସରରେ ଗ୍ରାମର ମହିଳା ଓ ପୁରୁଷମାନେ ଚତୁର୍ଥ ଦିନରେ ଘଣ୍ଟବାଦ୍ୟ ଓ ନାମ ସଂକୀର୍ତ୍ତନରେ ଯଜ୍ଞ ସ୍ଥଳରେ ପ୍ରଭୁ ରାମ ଓ ମାତା ସୀତାଙ୍କ ବିବାହ ଉତ୍ସବ ପୂଜକଙ୍କ ଦ୍ୱାରା ବିଭିନ୍ନ ରୀତିନୀତିର ସହିତ ଅନୁଷ୍ଠିତ ହୋଇଛି। ତେବେ ଉମେଶ ଚନ୍ଦ୍ର ନନ୍ଦ ଓ ଅଖିଳ ମୋହନ ସାହୁ ପୂଜାର୍ଚ୍ଚନା ଦାୟିତ୍ୱରେ ନିୟୋଜିତ ଥିଲେ ଏବଂ କର୍ତ୍ତା ବ୍ରଜବନ୍ଧୁ ସାହୁ ଦାୟିତ୍ୱ ତୁଲାଉଛନ୍ତି। ଏହି କାର୍ଯ୍ୟକ୍ରମ 30 ତାରିଖ ବୁଧବାରଠାରୁ ଆରମ୍ଭ ହୋଇ 9 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ଚାଲିବ। ଏହି ପ୍ରବଚନ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଗାଁ ଚୌପାଢ଼ୀ ମଣ୍ଡପରେ ଜଗତସିଂହପୁର ରେଢୁଆ ମଠର ପ୍ରବଚକ ସନ୍ଥ ମନୋହର ଦାସଜୀ ମହାରାଜ ଓ ପୁରୀ ସାତ ଶଙ୍ଖର ପ୍ରବଚକ ସନ୍ଥ ଅଯୋଧ୍ୟା ଦାସଜୀ ମହାରାଜ ଏବଂ ମାନସ ସେବକ ପ୍ରବଚକ ଡକ୍ଟର ପ୍ରମୋଦ କୁମାର ଦାସଙ୍କ ଦ୍ୱାରା ରାମଚରିତ ବାଣୀ ଦ୍ୱାରା ରାମାୟଣ ପ୍ରେମୀମାନଙ୍କୁ ପ୍ରବଚନ ମାଧ୍ୟମରେ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତଙ୍କର ବିଶ୍ୱାସ ଭାଜନ ଥିବା ଦୀନବନ୍ଧୁ ମହାପାତ୍ର ପୃଷ୍ଠପୋଷକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କ ସହିତ ପ୍ରତିଷ୍ଠାତା ସଦସ୍ୟ ଜୟକୃଷ୍ଣ ସାହୁ, ଜୟକୃଷ୍ଣ ମହାପାତ୍ର ସହଯୋଗ କରୁଛନ୍ତି। ପ୍ରମୋଦ ମହାପାତ୍ର, ନଦିଆ ବିହାରୀ ସାହୁ, ସରୋଜ ମହାପାତ୍ର, ଅଭୟ ସାହୁ ଏବଂ ଗ୍ରାମର ଯୁବଗୋଷ୍ଠୀ ଭାଇମାନେ ପୂର୍ଣ୍ଣ ସହଯୋଗ କରି ପାରାୟଣକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଏଭଳି ମହତ ଉଦ୍ଦେଶ୍ୟରେ ଗ୍ରାମବାସୀମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଢେଙ୍କାନାଳରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ବର୍ଷ ଧରି ଆମ ଗାଁରେ ରାମଚରିତ ମାନସ ନବାନ୍ନ ପାରାୟଣ ପାଳନ କରାଯାଇ ଆସୁଛି। ଚଳିତ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆଜି ପ୍ରଭୁଙ୍କର ବିବାହ ଉତ୍ସବ ଅଛି, ଚତୁର୍ଥ ଦିନ। ମହନ୍ତ ମହାରାଜଙ୍କୁ ଶୀଘ୍ର ଆସିବା ପାଇଁ କୁହାଯାଇଛି। ଆଜି ସମୟ ଅତିକ୍ରାନ୍ତ ଅଧିକ ହେବ, ତେଣୁ ଆଜି ବହୁ ଲୋକଙ୍କର ସମାଗମ ଟିକେ ହେବାର ଆଶା କରାଯାଉଛି। ଆପଣମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ଗାଁ ଲୋକଙ୍କର ସମସ୍ତଙ୍କର ସହଯୋଗ ଭଲ ଭାବରେ ଅଛି। ଯୁବଗୋଷ୍ଠୀ ଆଗାମୀ ଦିନରେ ଯେଉଁମାନେ ଦାୟିତ୍ୱ ନେବେ, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଯଦି ଅଭୟ ଅଛି, ଫକୀର ଅଛି, ସମସ୍ତେ ଅଛନ୍ତି, ଦୀନବନ୍ଧୁ ଅଛନ୍ତି, ଜୟ ଭାଇ ଅଛନ୍ତି। ତେଣୁ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି, କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲିଛି ଏବଂ ଠିକ୍ ଭାବରେ ସମାପ୍ତ ହେବ। ଆମର ଅନୁରୋଧ, ଶେଷ ଦିନ ସାରା ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା କରାଯାଇଛି ଏବଂ ପୂର୍ଣ୍ଣାହୁତି ହେବ। ସମସ୍ତେ ସେଥିରେ ଯୋଗଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ଆପଣମାନେ ବି ଯେଉଁମାନେ ଅଛନ୍ତି ଆମ ସହିତ ଯୋଗ ଦେବେ, ଏ ଆଶା ବିଶ୍ୱାସ ଆମର ଅଛି।
ବାହାଘର ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷ ରାମଙ୍କୁ ନେଇକି।
ଜୟ ଶ୍ରୀରାମ। ଆଜି ପ୍ରଭୁଙ୍କର ବାହାଘର ବର୍ତ୍ତମାନ ଚାଲିଛି। ଦୀର୍ଘ ଦିନ ହେଲା ଆମ ଏଇ ଗାଁରେ ଅଉଖମା ଗ୍ରାମରେ ଏ ପାରାୟଣ ହେଇ ଆସୁଛି। ଏହାର ମୁଖ୍ୟ ପୁରୋଧା ଥିଲେ ଜୟକୃଷ୍ଣ ସାହୁ ଆଉ ଜୟକୃଷ୍ଣ ମହାପାତ୍ର, ଦୁଇ ଜଣ ଥିଲେ। ତା ଭିତରୁ ଜଣେ ନାହାନ୍ତି। ବର୍ତ୍ତମାନ ଆମର ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜୟକୃଷ୍ଣ ସାହୁ ଅଛନ୍ତି, ଜୟକୃଷ୍ଣ ମହାପାତ୍ର ଆଉ ଅନ୍ୟତମ 2 ନମ୍ବର ଜୟକୃଷ୍ଣ ମହାପାତ୍ର ଅଛନ୍ତି। ଜୟକୃଷ୍ଣ ମହାପାତ୍ର ଯିଏ ପ୍ରଥମ ପୁରୋଧା, ତାଙ୍କର ଭାଇ ଦୀନବନ୍ଧୁ ମହାପାତ୍ର, ସିଏ ବର୍ତ୍ତମାନ ଏଥିର ଅଗ୍ର ଭୂମିକାରେ ଅଛନ୍ତି। ଆଉ ତ୍ରିଲୋଚନ ମହାପାତ୍ର ଜଣେ ଥିଲେ, ସେ ଚାଲିଗଲେଣି। ତାଙ୍କର ପୁତ୍ର ପ୍ରମୋଦ କୁମାର ମହାପାତ୍ର, ସିଏ ବର୍ତ୍ତମାନ ଏଥିରେ ସମସ୍ତେ ଆଉ ନଦିଆ ଆମର ଗାଁର ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି। ବଡ଼ ଉତ୍ସବମୁଖର ହୋଇ ଉଠିଛି ପରିବେଶ। 9 ଦିନ ବ୍ୟାପୀ ଇଏ ଆମ ଅଉଖମା ଅଯୋଧ୍ୟାରେ ପରିଣତ ହୋଇଯାଇଛି। ଏହା ଆହୁରି ସର୍ବାଙ୍ଗ ସୁନ୍ଦର ହେବ, ଏହି ଆଶା କରୁଛି। ପ୍ରଭୁ ସମସ୍ତଙ୍କର ବିଭୁ ପୁରା ଦିଅନ୍ତୁ, ଏତିକି କହି ମୋର ବକ୍ତବ୍ୟ ଯେ ରାମ ରାଜ୍ୟ ଭଳିଆ ସେମାନେ ଯେମିତି ପିତୃସତ୍ୟ ପାଳନ କରି, ପିତାଙ୍କ ଆଦେଶ ପାଳନ କରି ସବୁକିଛି କାମ କରିଥିଲେ, ସେଇଭଳି ପିତାଙ୍କ ଆଦେଶ, ତାଙ୍କ ଆଶୀର୍ବାଦ ନେଇ କାମ କଲେ ଜୀବନରେ ନିଶ୍ଚୟ ସଫଳତା ହାସଲ କରିପାରିବେ।
ଆଗାମୀ ଯୁବ
ଏହି ବିଶ୍ୱାସ ଆଉ ଭରସା ରଖି ସେମାନେ ସହଯୋଗ କରନ୍ତୁ ଏବଂ କାମରେ ଆଗେଇ ଚାଲନ୍ତୁ।
ଦୀର୍ଘ 50 ବର୍ଷ ହେଲା ପାରାୟଣ ଚାଲିଛି। ଆଜି ପ୍ରଭୁଙ୍କର ମା ସୀତାଙ୍କର ବାହାଘର। ଏଣୁ ବୈଦ୍ୟତ ମାନେ ଯେଉଁମାନେ ଆରମ୍ଭ କରିଦେଲେ ସେ ଚାଲିଗଲେଣି। ଜୟକୃଷ୍ଣ ମହାପାତ୍ର, ତ୍ରିଲୋଚନ ମହାପାତ୍ର, ଜୟକୃଷ୍ଣ ସାହୁ ସିଏ ଅଛନ୍ତି।
ଆଉ ବର୍ତ୍ତମାନ ଦୀନବନ୍ଧୁ ମହାପାତ୍ର ସେ ସଭାପତି ଦାୟିତ୍ୱରେ ଅଛନ୍ତି। ଯୁବଗୋଷ୍ଠୀ, ମଧ୍ୟମ ଛାତ୍ର, ମହିଳା ଏମାନଙ୍କ ସହଯୋଗ ଗାଁ ସମୂହରେ ସବୁ ଚାଲିଛି। ମାଆଙ୍କର ଆଜି ବିବାହ, ସମସ୍ତଙ୍କର ଆଗ୍ରହ ଅଛି। ଏଇ ଜିନିଷ ପିଲାମାନଙ୍କର ବି ବହୁତ ଆଗ୍ରହ ଅଛି। ଆଗକୁ ଆହୁରି ଆଗେଇବ, ଆହୁରି ଉନ୍ନତ ଧରଣ। ମାଆଙ୍କର ଆଶୀର୍ବାଦ ଆସିଲେ ଏଇ ଜିନିଷ ବି ଆହୁରି ଚାଲିବ। ଆଜି ଚତୁର୍ଥ ଦିନରେ ମା ସୀତାଙ୍କର ବିବାହ ଚାଲିଛି। ବର୍ତ୍ତମାନ ଭୋଜି ଉତ୍ସବ ଚାଲିବ, ଅନ୍ନପ୍ରସାଦ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।